ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ ଆପଣମାନେ, ଏନେଇ ବିସ୍ତୃତ ଭାବରେ ଏକ ପରାମର୍ଶ ଜାରି ହୋଇଛି। ଆଜି ଏନେଇ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରୁ ଭକ୍ତଙ୍କୁ ଅବଗତ କରାଯାଇଛି। ମାଇକ୍ ଯୋଗେ ଘୋଷଣା କରି ଭକ୍ତଙ୍କୁ କଣ ପିନ୍ଧିବେ ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପରାମର୍ଶରେ ଦର୍ଶାଯାଇଛି ଯେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିପାରିବେ। ତେବେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଭାବରେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ପରାମର୍ଶବଳୀରେ ଦର୍ଶାଯାଇଛି। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହିତ ଆସନ୍ତା ନୂଆବର୍ଷଠାରୁ ଏହାକୁ ଯେପରି କଡ଼ାକଡ଼ି ଭାବରେ ଲାଗୁ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ହୋଟେଲ ମାଲିକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏବଂ ଭକ୍ତ ଓ ସେବାୟତମାନଙ୍କର ମତାମତକୁ ସମ୍ମାନ ଜଣାଇ ଭକ୍ତମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଏକ ଯୁଗ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଏବଂ ଭକ୍ତ ଓ ସେବାୟତମାନଙ୍କର ମତାମତକୁ ସମ୍ମାନ ଜଣାଇ ଭକ୍ତମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି।
ନିୟମ ଲାଗୁ ହୋଇନି, ବିବେକ ଅନୁସାରେ ଶାଳୀନତା ପୋଷାକ ପିନ୍ଧନ୍ତୁ ବୋଲି ଚିଠିରେ ଦର୍ଶାଯାଇଛି। ଶ୍ରୀମନ୍ଦିର ପ୍ରଶାସକଙ୍କ ପକ୍ଷରୁ ସବୁ ନିଯୋଗ ଏବଂ ହୋଟେଲକୁ ଚିଠି ଲେଖିଛନ୍ତି ମୁଖ୍ୟ ପ୍ରଶାସକ।
ଏଣୁ ସମସ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିବେଦନ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଭକ୍ତି ଓ ଭାବ ଉଦ୍ରେକ କରୁଥିବା ବିବେକାନୁମୋଦିତ ଓ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରି ଅଶେଷ କୃପା ଲାଭ କରନ୍ତୁ।
ତ କଣ ଉଦିତ ପରାମର୍ଶବଳୀ ରହିଛି, ଯାହା ପ୍ରଶାସନ ତ କହିଛି ଯେ ଇଏ ନିୟମାବଳୀ ନୁହେଁ, ଇଏ କେବଳ ପରାମର୍ଶବଳୀ, ଆଗକୁ ନିୟମ କଡ଼ାକଡ଼ି ହୋଇପାରେ। ପୁରୀରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ସେହିପରି କିଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ରହିଛି, ଜଗନ୍ନାଥ ସାହୁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ୁଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ପରାମର୍ଶବଳୀ ଆସିଛି, ନିୟମାବଳୀ ନୁହେଁ, ବିବେକ ଅନୁସାରେ ଲୋକେ ଏବେ ଭକ୍ତ ଯେଉଁମାନେ ଯାଉଛନ୍ତି ସେମାନେ ପୋଷାକ ପିନ୍ଧନ୍ତୁ, କିନ୍ତୁ ଆଗକୁ କଡ଼ାକଡ଼ି ହୋଇପାରେ। ଇଏ ଗୋଟେ ଟ୍ରାଏଲ ବେସିସରେ ବର୍ତ୍ତମାନ ପ୍ରଶାସନ ନେଇଛି, କଣ ପରାମର୍ଶବଳୀରେ ଉଲ୍ଲେଖ ରହିଛି?
ଦେଖନ୍ତୁ, ଗୋଟିଏ ଦୃଶ୍ୟ ଶ୍ରୀମନ୍ଦିରର ସୂଚନା କେନ୍ଦ୍ରରେ ବସିଥିବା ମୁକ୍ତିନାଥ ପ୍ରତିହାରୀ ତାଙ୍କ ସେ ଯେଉଁ ଆନାଉନ୍ସ କରୁଛନ୍ତି, ସେ ଆନାଉନ୍ସରେ ରହିଛି ଯେ କିଭଳି ଭାବେ ପୋଷାକ ପରିଧାନ କରି ଆପଣ ଶ୍ରୀମନ୍ଦିର ଭିତରକୁ ଯିବେ। ସେ ଗୋଟେ ପରାମର୍ଶ ଦଉଛନ୍ତି, କାରଣ ଏବେ ପରାମର୍ଶ ଏବଂ ସଚେତନତା ମାଧ୍ୟମରେ ଭକ୍ତମାନଙ୍କୁ ସଚେତନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରୁ ହିଁ କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯିବ। ଏବଂ ନିୟମ ଲାଗୁ କରାଯିବା ପୂର୍ବରୁ ଇଏ ଗୋଟେ ଦୃଶ୍ୟ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛେ, କିଭଳି ଭାବେ ଶ୍ରୀମନ୍ଦିରର ସୂଚନା କେନ୍ଦ୍ରରେ ସଚେତନ କରାଯାଉଛି ଭକ୍ତମାନଙ୍କୁ। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖେଇବାକୁ କହିବି ମୋ କ୍ୟାମେରା ପର୍ସନ ସହଯୋଗୀ ଗୋପାଳ ତିୱାରୀଙ୍କୁ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ହେଲେଣି ରଞ୍ଜନ କୁମାର ଦାସ, ଏବଂ ଆପଣ ଦେଖିପାରୁଥିବେ ଜେଟିପି, ଶ୍ରୀମନ୍ଦିରର କମାଣ୍ଡର, ଉନ୍ନୟନ ପ୍ରଶାସକ, ଶ୍ରୀମନ୍ଦିରର ଯେଉଁ ପ୍ରଶାସକ ରହିଛନ୍ତି, ସୁରକ୍ଷା ପ୍ରଶାସକ ଉପସ୍ଥିତ ହେଲେଣି। ଆମେ ନିଶ୍ଚିତ ତା ପୂର୍ବରୁ ଗୋଟେ ଛୋଟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଅଦମ୍ୟ ଚେଷ୍ଟା ଆରମ୍ଭ ହୋଇଛି, ଏ ଚେଷ୍ଟାକୁ ସାକାର କରିବା ପାଇଁ ଏଇ ଜେଟିପି ମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଏମାନଙ୍କ ଦ୍ୱାରା ହିଁ ସଚେତନ କାର୍ଯ୍ୟ ଆଗକୁ ବଢ଼ିବ। କେବଳ ହୋଟେଲ ଶିଳ୍ପ ନୁହଁ କିମ୍ବା ଯାତ୍ରୀ ପଣ୍ଡା ନୁହଁ, ଏମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି, କାରଣ ଚାରି ଦୁଆରରେ ଏମାନେ ମୁତୟନ ରହିଥାନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ମୁତୟନ ରହିଥାନ୍ତି, ଦେଉଳ କମାଣ୍ଡର ମଧ୍ୟ ରହିଥାନ୍ତି। ଆମ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଗୋଟେ ବହୁତ ବଡ଼ ପଦକ୍ଷେପ, ଏ ପଦକ୍ଷେପ ଗୋଟେ ଛୋଟିଆ ନୁହଁ, ଏହା ବ୍ୟାପକ ସଚେତନତା ନିହାତି ଦରକାର। ଗତକାଲି ଚିଠି ମାଧ୍ୟମରେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସେକ୍ରେଟାରୀ ଏବଂ ସଭାପତିଙ୍କୁ ଆପଣ ଦେଇଛନ୍ତି, ଯାତ୍ରୀ ପଣ୍ଡା ସମସ୍ତ ନିଯୋଗମାନଙ୍କୁ ଦେଇଛନ୍ତି ଏବଂ ଆଜି ଏ ବୈଠକ।
ନିଶ୍ଚିତ ଭାବରେ ଏଇଟା ବହୁ ବର୍ଷ ଧରି ଡିମାଣ୍ଡ ଥିଲା ଲୋକଙ୍କର ଏବଂ ଭକ୍ତମାନଙ୍କର, ଯେଉଁମାନଙ୍କର ମହାପ୍ରଭୁଙ୍କ ଗୋଟେ ଆସ୍ଥା ଅଛି, ସେମାନେ ଚାହୁଁଥିଲେ ଏମିତି ଗୋଟେ ଶାଳୀନତାପୂର୍ଣ୍ଣ ବାତାବରଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଦର୍ଶନ ହଉ। ସେଇଟାକୁ ଆମେ କେବଳ କାର୍ଯ୍ୟକାରୀ କରିଛୁ। ଏଇଟା ମହାପ୍ରଭୁଙ୍କ ଇଚ୍ଛା ଏବଂ ତାକୁ କାର୍ଯ୍ୟକାରୀ କରାଇବା ପାଇଁ କେବଳ ଆମେ ମାଧ୍ୟମ ମାତ୍ର।
ତେବେ ଆଜିର ଏଇ ଯେଉଁ କର୍ମଶାଳାର ଆୟୋଜନ କରାଯାଇଛି, ଏଥିରେ କେବଳ ଭକ୍ତଙ୍କର ଶାଳୀନତା ଆମେ ପରଖିବୁ ନାହିଁ, ଆମ ନିଜ ତରଫରୁ ମଧ୍ୟ ଆମେ କେତେ ଅଧିକ ଶାଳୀନ ହେଇପାରିବା, ଭକ୍ତମାନଙ୍କୁ କେମିତି ନୂଆବର୍ଷ ଆସୁଛି, ଆଗକୁ ଦଶହରା ଆସୁଛି, ସେ ସମୟରେ ବହୁ ଭକ୍ତ ସମାଗମ ହେବେ, ଭକ୍ତମାନଙ୍କୁ କିଭଳି ଭାବରେ ଭଲରେ ସ୍ୱାଗତ କରାଯାଇପାରିବ, ସେ ଭଲ ଅନୁଭୂତି ନେଇକି ଉଠିଯିବେ, ସେ ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ଏ ଅବସରରେ ଏଇଟା ଆୟୋଜନ କରାଯାଇଛି।
ସବୁଠୁ ବଡ଼ କଥା ହେଲା ଚାରିଦ୍ୱାରରେ ମୁତୟନ ହେଉଥିବା ଜେଟିପି ବନ୍ଧୁମାନେ, ସେମାନଙ୍କ ଦ୍ୱାରା ମଧ୍ୟ ବ୍ୟାପକ ସଚେତନତା କରାଯାଇପାରିବ। ସିଏ ଗୋଟେ ବହୁତ ବଡ଼ ପଦକ୍ଷେପ ରହିବ ଏବଂ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ସେ ସମୟରେ ମଧ୍ୟ ଅନେକ ଭକ୍ତ ଆସିବେ, ସେ ସମୟରେ ମଧ୍ୟ ସଚେତନତାର ଗୋଟେ ବାର୍ତ୍ତା ଯିବ ସମାଜକୁ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଅବସରରେ ସଚେତନତା ସୃଷ୍ଟି କରାଯାଇପାରିବ, ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା କରାଯାଇପାରିବ, କେବଳ ମନ୍ଦିର ପ୍ରଶାସନ ଦ୍ୱାରା ନୁହେଁ। ଆପଣମାନେ ମଧ୍ୟ ସଚେତନତାର ବାର୍ତ୍ତାବହ ହେଇପାରିବେ। ସମାଜର ପ୍ରତ୍ୟେକଟି ବ୍ୟକ୍ତି, ଯିଏ ଭକ୍ତ ଥରେ ଆସିକି ଏଠୁ ଯାଉଛି, ସେ ତାର ଅନୁଭୂତିକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବ, ସେଇଟା ମଧ୍ୟ ଗୋଟେ ସଚେତନତା ହେଇପାରିବ। ଆମେ ସବୁ ସ୍ତରରେ ଚେଷ୍ଟା କଲେ ଏ ଜିନିଷଟି ଫଳପ୍ରଦ ହେଇପାରିବ।
ସାର୍, ଜଣେ ଧରନ୍ତୁ ହାଫ୍ ପ୍ୟାଣ୍ଟ ପରିଧାନ କରିକିରି ଆସିଛନ୍ତି ଏବଂ ସିଏ ଧରନ୍ତୁ ଅଡ୍ ଭାବେ ଜିନ୍ସ ପିନ୍ଧିଛନ୍ତି, କଟା କଟା ଜିନ୍ସ ପିନ୍ଧିଛନ୍ତି, କିମ୍ବା ଜଣେ ମହିଳା ସଠିକ ଡ୍ରେସରେ ଆସିନାହାନ୍ତି, କ'ଣ ଆପଣ ଏଙ୍କୁ ବ୍ୟବହାରିକ ଜ୍ଞାନ ପ୍ରଦାନ କରିବେ ଯାହାଫଳରେ?
ଆଜି ସେମାନଙ୍କ ସହିତ ଆଲୋଚନା ହେଲା ପରେ ଏଟା ସ୍ଥିର କରାଯିବ। କିନ୍ତୁ ଆମେ ଚାହୁଁନୁ ଯେ ସେଭଳି ପରିସ୍ଥିତି ମଧ୍ୟ ଉପୁଜୁ। ଜଣେ ଲୋକ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛି, ସେ କ'ଣ ଯାଉଥିଲା ଏମିତି ହଠାତ୍ କରି ପଶିଯାଉଛି ମନ୍ଦିର ଭିତରେ? ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଘରୁ ମନସ୍ଥ କରିକି ବାହାରିଛି, ସେ ସମୟରେ ଶାରୀରିକ ଭାବରେ ଏବଂ ମାନସିକ ଭାବରେ ଉଭୟ ଭାବରେ ପ୍ରସ୍ତୁତ ହେଇକି ସେ ଘରୁ ବାହାରିବା ଦରକାର। ତେଣୁ ଆମେ ଯେତେବେଳେ ଗୋଟେ ବାହାଘରକୁ ଯାଉଛେ, କ'ଣ ଏମିତି ଚିରାଫଟା ପିନ୍ଧିକି ପଳାଉଛେ, ସେଇଠି ବାଟରେ ଯାଇ ପୁଣି ଗୋଟେ ଡ୍ରେସିଂ ରୁମ୍, ଚେଞ୍ଜିଂ ରୁମ୍ ଦରକାର ପଡ଼ୁଛି? ସେମିତି ଦରକାର ପଡ଼ୁନାହିଁ। ତେଣୁ ସେ ମାନସିକ ଭାବେ ପ୍ରସ୍ତୁତ ହେଇକି ଯାଉଛି। ଏଠି ମଧ୍ୟ ସେଭଳି ଜଣେ ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇକି ଆସନ୍ତୁ ବୋଲି ଆମେ ତାଙ୍କୁ ସମୟ ଦେଲୁ। 3 ମାସ କାଳ ସଚେତନତା କରାଯିବ, ତାପରେ ଯେଉଁମାନେ ସଚେତନ ହେଇ ନ ପାରିବେ, ସେଇଟା ଦୁର୍ଭାଗ୍ୟଜନକ ବୋଲି କହିବେ।
ସାର୍, ଓଡ଼ିଆ ମିଡ଼ିଆରେ ଏ ବିଶେଷ କରି ପ୍ରଚାର ପ୍ରସାର ହେଉଛି, କିନ୍ତୁ ହିନ୍ଦୀ ମିଡ଼ିଆ ଯେଉଁଠିକି ୟୁପି, ବିହାର, ଝାଡ଼ଖଣ୍ଡ, କାଶ୍ମୀରରୁ ଆସିବେ ଲୋକମାନେ, ସେମାନେ ଯେଉଁମାନେ ଆସିନଥିବେ ତାଙ୍କ ପାଇଁ ଚେଞ୍ଜିଂ ରୁମ୍ରେ ନିଶ୍ଚିତ
ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ତାଙ୍କ ଯାତ୍ରୀ ପଣ୍ଡାମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ବିଭିନ୍ନ ଇଂଲିଶ ଏବଂ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଏବଂ ମ୍ୟାଗାଜିନ୍ସ, ଜର୍ନାଲ୍ସ, ନ୍ୟୁଜ୍ ପେପର୍ସ, ସେମାନେ ମଧ୍ୟ ଆମଠୁ ଖବର ନେଇକରି ସେମାନେ ମଧ୍ୟ ତାଙ୍କର ଅଞ୍ଚଳରେ ସରବରାହ କରୁଛନ୍ତି। ତେଣୁ ଆମେ ସବୁ ପ୍ରକାରର ଚେଷ୍ଟା କରିବା ଯେମିତି କୌଣସି ପ୍ରକାରର ବାଟଘାଟରେ ଅସୁବିଧାରେ କେହି ନ ପଡ଼ନ୍ତି। ସେମାନେ ମାନସିକ ଭାବେ ପ୍ରସ୍ତୁତ ହେଇକି ଆସିଲେ ହିଁ ସବୁ ପ୍ରକାରର ଅସୁବିଧାକୁ ଏଡ଼େଇ ଦିଆଯାଇପାରିବ।
ନିଶ୍ଚିତ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ଅଛନ୍ତି, ସୁରକ୍ଷା ପ୍ରଶାସକ, ଉନ୍ନୟନ ପ୍ରଶାସକ, ନିଜେ ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିବେ। କମାଣ୍ଡର ଏବଂ ଜେଟିପି ଯେଉଁମାନେ ନିଯୁକ୍ତି ହେଇଛନ୍ତି ଶ୍ରୀମନ୍ଦିରର, ତେଣୁ ସେମାନଙ୍କ ସହିତ ଆଲୋଚନା କରାଯାଇ କିଭଳି ଭାବେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯାଇପାରିବ ଏବଂ ଶାଳୀନତା ପୋଷାକ ବାବଦରେ ମଧ୍ୟ ତାଙ୍କୁ ଅନେକ ଗୁଡ଼ିଏ ବାର୍ତ୍ତା ଦିଆଯାଇପାରିବ, ତାରି ଉପରେ ହିଁ ଏ ପ୍ରଶିକ୍ଷଣ ଶିବିର କରାଯାଉଛି।
ସ୍ୱତନ୍ତ୍ର ବୈଠକ ବର୍ତ୍ତମାନ ଯାହା ମଧୁସୂଦନ ଆମେ ଦେଖୁଛୁ ବସିଛି ଶ୍ରୀମନ୍ଦିର ପ୍ରଶାସକଙ୍କ ନେତୃତ୍ୱରେ, କିଭଳି ଭାବରେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ ଭକ୍ତମାନେ ଏବଂ କେଉଁମାନେ ଏ ଦାୟିତ୍ୱରେ ରହିବେ, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବରେ ସୁଚାରୁ ରୂପେ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ।
ଆପଣ ଦେଖିପାରୁଛନ୍ତି ସେ ନିଆରା ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭି।
ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଯାହା ଆସୁଛି ବା ଭକ୍ତମାନେ ଆକୁ କିଭଳି ଗ୍ରହଣ କରୁଛନ୍ତି ରଶ୍ମିରଞ୍ଜନ, ଇଏ ହେଉଛି ବଡ଼ କଥା, ଯାହା ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ କି ସମସ୍ତେ ବାର୍ତ୍ତାବହ ହୋଇପାରିବେ। ବାଲେଶ୍ୱର ଯିବା, ଆମ ସହିତ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ମଧ୍ୟ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ମୁଖ୍ୟ ପ୍ରଶାସକଙ୍କୁ ଆପଣ ମଧ୍ୟ ଶୁଣୁଥିବେ କି ଏ ସମାଜର ପ୍ରତିଟି ଲୋକ ଶ୍ରଦ୍ଧାଳୁ ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇକି ଆସିବ। ତେଣୁ ଶାରୀରିକ ପରିପାଟୀ ଯାହା ରହିବ ତାହା ଶାଳୀନତାପୂର୍ଣ୍ଣ ରହିବା ଆବଶ୍ୟକତା ରହିଛି। ୟାକୁ ବାଲେଶ୍ୱରରୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଯେ ନୂଆ ବର୍ଷରୁ ନୂଆ ଡ୍ରେସ୍ କୋଡ୍ ଇଏ ଲାଗୁ ହେବା ପାଇଁ ଯାଉଛି, ତାକୁ ନେଇକି ବିଭିନ୍ନ ବର୍ଗରେ ଏବେଠାରୁ ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି, ଅନେକ କଥା ଉଠୁଛି। ଯଦିଓ ଆକୁ ସ୍ୱାଗତ କରାଯାଉଛି, କିନ୍ତୁ କୋଉ ଭଳି ଡ୍ରେସ୍ କୋଡ୍ ରହିବ, କୋଉ ଭଳି ଡ୍ରେସ୍ ପିନ୍ଧିକି ଜଣେ ଶାଳୀନତା ପୂର୍ବକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ଇଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ। ତେଣୁ ମୋ ସହିତ ଯେଉଁମାନେ କିଛି ବାଲେଶ୍ୱର ଶ୍ରଦ୍ଧାଳୁ ଅଛନ୍ତି, ମୁଁ ସେମାନଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆମେ ଦେଖିଥାଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣଙ୍କ ଭିତରେ ପ୍ରବଳ ଗୋଟେ ଆବେଗ ଥାଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଇଏ ଯେତେବେଳେ କୁହାଯାଉଛି ନୂଆ ବର୍ଷରେ ନୂଆ ଡ୍ରେସ୍ କୋଡ୍ ପିନ୍ଧିକି ଆପଣ ଯିବେ ଭିତରକୁ, ତ ଆକୁ ନେଇକି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
ଦେଖନ୍ତୁ, ଯୋଉ ପୁରୀ ଜଗନ୍ନାଥ ଶ୍ରୀଜୀଉଙ୍କୁ ଦର୍ଶନ ସମୟରେ ଯୋଉ ଡ୍ରେସ କୋଡ୍ କୁହାହଉଛି, ଯୋଉ ନୂଆ ବର୍ଷରୁ ଯୋଉଟା ଲାଗୁ କରିବା ପାଇଁ ଯାଉଛନ୍ତି, ଯୋଉ ମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ୟାକୁ ନେଇ ମନରେ ଆମର ବହୁତ ସନ୍ଦେହ ସୃଷ୍ଟି ହୋଇଛି, କାରଣ ପୁରୀ ମନ୍ଦିର କେବଳ ଓଡ଼ିଶାର ନୁହଁ, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଭାରତର ବିଭିନ୍ନ ପ୍ରାନ୍ତର ସହିତ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ମନେ କରନ୍ତୁ ଆମେ ଗୋଟେ ଉଦାହରଣ ନିଆଯାଇପାରିବା, ଏପଟର ଲୋକଙ୍କୁ ଆମେ ସଚେତନ କରାଯାଇପାରିବ, କିନ୍ତୁ ବାହାରୁ ଯେଉଁ ଲୋକ ଗୁଡ଼ାକ ଆସିବେ, ସେ ଆମ ଯାହା ମନ୍ଦିର ପ୍ରଶାସକଙ୍କ ଚିଠିରେ ଉଲ୍ଲେଖ ଅଛି, ସେ ଚିଠିରେ ଲେଖା ହେଇଛି ପୁରୁଷମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଏବଂ ମହିଳାମାନେ ଆପଣଙ୍କର ଶାଢ଼ୀ ପିନ୍ଧିବେ, କାମିଜ ପିନ୍ଧିବେ ବା ସାଲୱାର ପିନ୍ଧିବେ। ତ ଏଠାରେ ପ୍ରଶ୍ନ ଉଠୁଛି, ସେ କୋଉ ଭଳି ପ୍ୟାଣ୍ଟ ପିନ୍ଧିବେ, ସେ ଜିନ୍ ପ୍ୟାଣ୍ଟ ପିନ୍ଧିବେ କି ଫର୍ମାଲ ପ୍ୟାଣ୍ଟ ପିନ୍ଧିବେ? ଦ୍ୱିତୀୟ କଥା, ଯୋଉ ଫରେନ୍ରୁ ଆସୁଛନ୍ତି ବା ୱେଷ୍ଟବେଙ୍ଗଲରୁ ଯୋଉ ଆସୁଛନ୍ତି ବା ଆମେ ଓଡ଼ିଶାରୁ ଯୋଉ ବାହାରୁ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏ ବିଷୟରେ କିଛି କେମିତି ଅବଗତ ହେବେ? ଯଦି ବା କୌଣସି ଖବରକାଗଜରେ ବିଜ୍ଞାପନ ଦିଆଯାଏ, ସେ ଓଡ଼ିଶା ଭିତରେ ସୀମିତ ରହିବ ଏବଂ ଏ ଖବର ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ଲୋକଟି ଅନ୍ୟ ପୋଷାକ ପିନ୍ଧି ଆସିଥିବ ପୁରୀ ମନ୍ଦିର, ତାହେଲେ ସେଠାରେ ଏ ଡ୍ରେସ୍ କୋଡ୍ ଲାଗୁ ହେଇଥିବ, ସେ କେମିତି ଯିବ ଦର୍ଶନ କରିବା ପାଇଁ? ସେ ଶ୍ରୀଜୀଉଙ୍କୁ ଦର୍ଶନରୁ ବଞ୍ଚିତ ହେବ ଏବଂ ସେଠାରେ ମଧ୍ୟ ତାର ଡ୍ରେସ୍ ବଦଳାଇବା ପାଇଁ କିଛି ବ୍ୟବସ୍ଥା ହେଇଛି କି, କେଉଁଭଳି ଡ୍ରେସ୍ କରାଯାଉଛି, ସେ ବିଷୟରେ ସବିଶେଷ ତଥ୍ୟ ଦରକାର।
ନିଶ୍ଚିତ ଭାବରେ ଅତି ସୁନ୍ଦର କଥା ଯେ ବାହାର ରାଜ୍ୟର ଲୋକ କେମିତି ଅବଗତ ହେବେ ଏ ସମ୍ପର୍କରେ ସେ ତାଙ୍କର କହୁଥିଲେ, କିନ୍ତୁ ଶାଳୀନତା ପୂର୍ବକ ଡ୍ରେସ୍ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବା ଉଚିତ, ଏ କଥାକୁ ଆପଣମାନେ ମଧ୍ୟ ବୋଧ ହୁଏ ସ୍ୱାଗତ କରୁଥିବେ। କିନ୍ତୁ ଯୋଉ ପ୍ରଶ୍ନ ଭାଇ ଜଣେ ଉଠେଇଲେ ଯେ କିଭଳି ବାହାର ରାଜ୍ୟ ଲୋକ ଅବଗତ ହେବେ, ବା ଆପଣମାନେ ଜଣେ ଭକ୍ତ, ଆମେ ଜାଣିଛୁ ଅନେକ ସମୟରେ ଶ୍ରୀମନ୍ଦିରକୁ ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି, ଆପଣମାନେ ଯୋଉ ହୁଏତ ଆପଣଙ୍କ ସାଙ୍ଗସାଥିକି ନେଇକି ଯାଇଥିବେ, ସେମାନେ ଯେ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ କିନ୍ତୁ ଯେ ଜିନ୍ସ ପିନ୍ଧି ନଥିବେ, ଏକଥା ବି କୁହାଯାଇ ନପାରେ ଯେ କୋଉ ଭଳିଆ ଡ୍ରେସ୍ ପିନ୍ଧିକି ଜଣେ ପ୍ରବେଶ କରିବ। ଆକୁ ନେଇ ଆପଣଙ୍କ ମନରେ କଣ ଦ୍ୱନ୍ଦ୍ୱ ରହିଛି?
କୋଉ ଭଳିଆ ଡ୍ରେସ୍ ପିନ୍ଧିବେ ତାର ବ୍ୟବସ୍ଥା କରିବା ଦରକାର। ସରକାର ନିୟମ କରି, ନିୟମ ତ ହେଲା, ନିଶ୍ଚିତ ଭାବରେ ଆମେ ନିୟମ ମାନିକି ଯିବୁ। ଆମେ ସାଙ୍ଗସାଥି ନେଇକି ଯାଇଛୁ ମାନେ ବି ସାଙ୍ଗସାଥି ଭୁଲରେ ପିନ୍ଧି ନାହାନ୍ତି କି କଣ କରିନାହାନ୍ତି, ତା ପାଇଁ କୌଣସି ଗୋଟେ ବ୍ୟବସ୍ଥା କରିବା ଦରକାର ଏବଂ ବହୁଳ ଭାବରେ ପ୍ରଚାର କରିବା ଦରକାର, ଏ ବିଷୟରେ ଅବଗତ କରିବା ଦରକାର।
ଗଙ୍ଗାବାବୁ, ଆପଣ ମନେକର ଯାଇଛନ୍ତି, ହୁଏତ ଆପଣଙ୍କର ସେଠି ଆଉ କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ପ୍ରବେଶ କରିବା ପୂର୍ବରୁ କୋଉ ଜାଗାରେ ଆପଣ ଯେ ଡ୍ରେସ୍ ପରିଧାନ କରିକି ଯାଇଛନ୍ତି, ସପୋଜ ଜିନ୍ସ, ବା ତାକୁ ଆପଣ କୋଉଠି ଚେଞ୍ଜ କରିବେ, ତା ପାଇଁ କଣ ବିଧି ବ୍ୟବସ୍ଥା ହେବା ଦରକାର, ଏ ବାବଦରେ ପ୍ରଶାସକ ଯୋଉ କଥା ସୂଚନା ଦଉଥିଲେ ଯେ ତାକୁ ନେଇକି ସାଧାରଣ ଲୋକ କେମିତି ଅବଗତ ହେବେ, ଏଇ ଯୋଉ ଶାଳୀନତା ପୂର୍ବକ ଡ୍ରେସ୍ କେମିତି ପରିଧାନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ଦେଶ ବିଦେଶରୁ ମାନେ ବିଶ୍ୱର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ଯେଉଁ ଦେଖା କରିବା ପାଇଁ, ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ବିଭିନ୍ନ ଡ୍ରେସ୍ ପିନ୍ଧିକି ଆସିଥାନ୍ତି। ତେଣୁ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଗୋଟିଏ ଦରକାର, ଡ୍ରେସ୍ ଚେଞ୍ଜ ରୁମ୍ ଦରକାର, ଯାହାଦ୍ୱାରା କି ସେମାନେ ସେ ଡ୍ରେସ୍ ଚେଞ୍ଜ କରିବେ। ଆପଣ ଯାଆନ୍ତୁ ରାମେଶ୍ୱର ଦେଖିବେ, ସେଠି ଧୋତି ପିନ୍ଧିବାକୁ ଯିବାକୁ ପଡ଼ିବ। ଏଠି ଯେଉଁ ନିୟମ ହେଇଛି ବାସ୍ତବିକ ସ୍ୱାଗତଯୋଗ୍ୟ, କିନ୍ତୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଜାଗା ଦରକାର, ଯାହାହେଲେ ଯାଇକି ସେମାନେ ଚେଞ୍ଜ କରିପାରିବେ।
ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ମୋ ସହିତ ଜଣେ ବହୁତ ବୟସ୍କ ଲୋକ ଅଛନ୍ତି, କାରଣ ଠାକୁରଙ୍କର ସିଏ ବି ଜଣେ ବଡ ଭକ୍ତ। କାରଣ ଅନେକ ସମୟରେ ଆପଣ ଯାଆନ୍ତି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆପଣମାନେ ଛୋଟବେଳୁ ଯାଉଥିବେ, ବର୍ତ୍ତମାନ ସମୟ ବଦଳିଛି, ଧୀରେ ଧୀରେ ତାର ବିଭିନ୍ନ ତରିକା ବା ପରିବର୍ତ୍ତନ ମଧ୍ୟ ହେଉଛି। ମଉସା, ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ବା ଏ କଥା ଶୁଣିବା ପରେ ଆପଣ ଭାବୁଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ ହୁଏତ ଆପଣଙ୍କ ଭଳି ଲୋକ ବା ଯୋଉମାନେ ଆଜିକାଲିକା ପୁଅ ଝିଅମାନେ ଯାଉଛନ୍ତି ସେମାନେ ବଞ୍ଚିତ ହେଇଯିବେ?
ସେମାନେ ବଞ୍ଚିତ ହେବେନି ଯେ, ତଥାପି ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଦେଶର ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଭାରତର ମାନେ ପୁରୀ ମନ୍ଦିର ଭାରତର, ବର୍ତ୍ତମାନ ଖାଲି ପୁରୀ ନୁହେଁ, ସାରା ଭାରତର ବର୍ତ୍ତମାନ। କିନ୍ତୁ ସେଠି ଗଲେ ସେଲୱାର ପଞ୍ଜାବୀ, ପୁରୁଷ ପାଇଁ ସେଲୱାର ପଞ୍ଜାବୀ, ସ୍ତ୍ରୀ ପାଇଁ ଶାଢ଼ୀ, ଏଇଟା ଇଏ କରିକି ଚେଞ୍ଜ କରି ଯାଇଯିବାକୁ ପଡ଼ିବ।
ଯାହା ଆପଣ ଶୁଣୁଥିଲେ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ବାଲେଶ୍ୱର ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଉଠିବା ସ୍ୱାଭାବିକ କଥା, କାରଣ ବାହାର ରାଜ୍ୟର ଭକ୍ତମାନେ ଆସିଲେ ସେମାନେ କିଭଳି ଭାବରେ ଏ ବାବଦରେ ଅଧିକ ସଚେତନ ହେବେ ବା ସେମାନେ ଜାଣିପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି ଯୋଉ ଶ୍ରଦ୍ଧାଳୁମାନେ ଏଠୁଠାରୁ ଯାଉଛନ୍ତି ବା ରାଜ୍ୟର କୋଣ ଅନୁକୋଣ ଯାଉଛନ୍ତି, ସେମାନଙ୍କ ପାଇଁ ଡ୍ରେସ୍ ପରିଧାନ କରିବା ବା ପରିବର୍ତ୍ତନ କରିବା ପାଇଁ କୋଉଠି ବ୍ୟବସ୍ଥା ହେବା ଦରକାର, କିଭଳି ବ୍ୟବସ୍ଥା, ସେ ନେଇ ଜିଲ୍ଲା ପ୍ରଶାସନ ହଉ କିମ୍ବା ପୁରୀ ପ୍ରଶାସନ ହଉ କିମ୍ବା ଜଗନ୍ନାଥ ଯୋଉ ଶ୍ରୀମନ୍ଦିର ପ୍ରଶାସନ।
ସେ ବ୍ୟବସ୍ଥାକୁ ନେଇ ମଧ୍ୟ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି ରଞ୍ଜନ। ଜଗନ୍ନାଥ ଆମ ସହିତ ମଧ୍ୟ ରହୁଛନ୍ତି ବ୍ରହ୍ମପୁର। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଏ ନିୟମାବଳୀ ପରେ, ନିୟମାବଳୀ ତ ନୁହେଁ, ପରାମର୍ଶବଳୀ ଆସିଛି, ଆଗକୁ ନୂଆବର୍ଷରେ ନିୟମାବଳୀ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ ହେବ, ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ମଧ୍ୟ ସୂଚନା ଦେଇଛି। ୟାକୁ ନେଇ ଭକ୍ତଙ୍କ ମହଲରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି? ଯାହା କିଛି କିଛି ଆମେ ବାଲେଶ୍ୱର ମଧ୍ୟ ଶୁଣୁଥିଲୁ ଯେ ଭକ୍ତ ୟାକୁ ସମର୍ଥନ ତ କରୁଛନ୍ତି, କିନ୍ତୁ ଯଦି କିଛି ଭକ୍ତ ଏଭଳି ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ବିକଳ୍ପ ମଧ୍ୟ ଅଛି, ଚେଞ୍ଜିଂ ରୁମ୍ର ମଧ୍ୟ କିଛି ବ୍ୟବସ୍ଥା କରିବା ଆବଶ୍ୟକ ସେ ମତ ଦେଉଥିଲେ। ସେଭଳି କଣ ସବୁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ବ୍ରହ୍ମପୁରରେ?
ଦେଖନ୍ତୁ, ଶ୍ରୀମନ୍ଦିରର ନିୟମ ପରେ, ଡ୍ରେସ୍ କୋଡର ନିୟମ ବା ଶାଳୀନତା ପୋଷାକ ପରିଧାନକୁ ନେଇକି ନିୟମ ପରେ ସମସ୍ତଙ୍କ ଭିତରେ ଗୋଟେ କଣ ରହିଛି, ଶ୍ରଦ୍ଧାଳୁମାନଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା, ଆମେ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଶେଷ କରି ମହିଳା ଶ୍ରଦ୍ଧାଳୁଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଶ୍ରୀମନ୍ଦିର ଭିତରକୁ ତ ଡ୍ରେସ୍ ପରିଧାନ କରିକି ଯିବା, ତା ଭିତରେ ଶାଳୀନତା ରହିବା ଆବଶ୍ୟକ, କେତେ ମାତ୍ରା ଦେଖୁଛନ୍ତି, କେତେ ଶାଳୀନତା ରହିବା ଆବଶ୍ୟକ ଏବଂ କଣ ରହିବା କଥା, ସେମାନେ କେମିତି ଡ୍ରେସ୍ ପାଲଟିବେ, ସେସବୁ ବିଷୟରେ କିଛି ରହିବା ଆବଶ୍ୟକ, କଣ କହିବେ?
ମୋର ଏଇଟା ଅନୁରୋଧ ଯେ ଶ୍ରୀମନ୍ଦିରକୁ କି ଯେକୌଣସି ମନ୍ଦିରକୁ ଗଲେ ଆପଣମାନେ ଲୁଗା ପିନ୍ଧିକି ଯିବେ, ଜିନ୍ ପ୍ୟାଣ୍ଟ କି କୌଣସି ଇଏ ପିନ୍ଧିକି ଯିବାର ନାହିଁ।
ତ ନୂଆ ଡ୍ରେସ୍ କୋଡ୍ ଲାଗୁ ହେଲା, ଏବେ ବର୍ତ୍ତମାନ ଆରମ୍ଭ କରାଯାଇଛି, ପରାମର୍ଶ ଦିଆଯାଉଛି, ଆଗକୁ ତାହା ନିୟମ ମଧ୍ୟ ଲାଗୁ ହୋଇପାରେ। ତ ଶାଳୀନତାପୂର୍ଣ୍ଣ ଡ୍ରେସ୍ କେତେ ଆବଶ୍ୟକ?
ସମ୍ପୂର୍ଣ୍ଣ ରୂପେ ଗୋଟେ ମନ୍ଦିରକୁ ଗଲାବେଳକୁ ଯୋଉ ଭକ୍ତିଭାବ ସୃଷ୍ଟି ହେବାର ଅଛି। ଆପଣ ଯଦି ମନ୍ଦିରକୁ ଯିବେ, ମାନେ ଯଦି ଚିରା ପ୍ୟାଣ୍ଟ ସାର୍ଟ କି ଷ୍ଟାଇଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭକ୍ତିଭାବ ସୃଷ୍ଟି ହେବନି। ଦ୍ୱିତୀୟ କଥା ହେଲା, ଯେହେତୁ ସମୁଦ୍ର କୂଳ ଅଛି, ସମୁଦ୍ର କୂଳରେ ଦଧି ମଧ୍ୟରେ ଗାଧେଇକି ଆସିକି କେତେ ଜଣ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧିକି ମନ୍ଦିର ଭିତରେ ଡାଇରେକ୍ଟ ପଳନ୍ତି, ଯୋଉଟାକି ବିଶେଷ କରି ସେମାନେ ପଦା ରାଜ୍ୟରେ ହେଇଥାନ୍ତି। କିନ୍ତୁ ହେବା ଦ୍ୱାରା ଆମ ପ୍ରତି ସାଂସ୍କୃତିକ ଭାବୁନି। ତାପରେ ଗୋଟେ ଆପଣ ଯଦି ଯେତିକି ମର୍ଯ୍ୟାଦା ସହିତ ପୋଷାକ ପିନ୍ଧିବେ ସେତିକି ଭଲ। ଆଉ ଧୋତି ପିନ୍ଧିବା ଯୋଉ ପରମ୍ପରା କରୁଥିଲେ, ଆଉ ଥରେ ଏପାଳି କାହିଁ ବନ୍ଦ କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଧୋତି ମଠା ପିନ୍ଧିକି ଯଦି ପଠେଇବେ ଆହୁରି ମଧ୍ୟ ଉଚିତ ହବ।
ବଦଳେଇବା ପାଇଁ ଯେତେବେଳେ ଧୋତି ମଠା ଯଦି କୁହାଯିବ, ସେଠି ତ ସାଧାରଣ ଦେଖୁଛନ୍ତି, ସେଠି ଗଲେ ଲୋକ ଠିଆ ହେବା ଟିକେ ଜାଗା ମିଳୁନି। ଧୋତି ମଠା ବଦଳେଇବା ପାଇଁ ସେଠି ପ୍ରଶାସନ ବ୍ୟବସ୍ଥା କରିବା।
ହଁ, ଗତ ପାଳି ସେ ବିଲ୍ କଥା ଭିତରେ, କିନ୍ତୁ ଏପାଳି ସେଟା ଲାଗୁ କରିନାହାନ୍ତି। କିନ୍ତୁ ଧୋତି ମଠାଟା ମଧ୍ୟ ପିନ୍ଧିବା ଦରକାର। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଲୁଗା ପାଲଟିବା ପାଇଁ। ଯିଏ ଲୁଗା ଧରି ଯାଇଥିବ ତାର ସୁରକ୍ଷା ପାଇଁ ଆଉ ଲୁଗା ପାଲଟିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ।
ଆଜ୍ଞା, କଣ କହିବେ, ଯେତେବେଳେ କି ମନ୍ଦିର ଭିତରକୁ ପ୍ରବେଶକୁ ନେଇକି ଗୋଟେ ନୂଆ ନିୟମ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଉଛି, ଆପଣ ବରିଷ୍ଠ ନାଗରିକ, ବହୁତ ଥର ମନ୍ଦିରକୁ ଯାଇଥିବେ, ଦେଶର ବିଭିନ୍ନ ମନ୍ଦିରକୁ ଯାଇଥିବେ, କଣ କଣ ବ୍ୟବସ୍ଥା ରହିବା ଆବଶ୍ୟକ ଆଉ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପିନ୍ଧିବା କେତେ ଆବଶ୍ୟକ?
ଜୟ ଜଗନ୍ନାଥ। ଆପଣଙ୍କର ଆହାର, ବ୍ୟବହାର, ବସନ, ବ୍ୟସନ, ଆଚରଣ ଏ ସବୁଥିରେ ଶାଳୀନତା ନ ରହିଲେ କେବେ ହେଲେ ଆପଣ ସମର୍ପଣ ଭାବ ଆସିବ ନାହିଁ କି ଭକ୍ତି ଭାବ ଆସେନି। ଆପଣ ଏସ ଯେମିତି ଯିବେ, ମନ୍ଦିର ଯିବେ, କେବଳ ଜଗନ୍ନାଥ ଦର୍ଶନ କରିବେ, କରିଦେବେ ଅଲଗା କଥା, କିନ୍ତୁ ଭକ୍ତି ଭାବର ସହିତ ସମର୍ପଣ ଭାବର ସହିତ ଯିବାକୁ ଚାହୁଁଛନ୍ତି ତାହେଲେ dress code is a must. କେବଳ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ସବୁ ଧାମରେ ଆପଣଙ୍କର ଏହା ପ୍ରଚଳିତ ଅଛି। ପ୍ଲସ୍ ଆପଣ ପଦ୍ମନାଭ ସ୍ୱାମୀ ଟେମ୍ପଲ ଯାଆନ୍ତୁ, କନ୍ୟାକୁମାରୀ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ତିରୁପତି ବାଲାଜୀ ଯାଆନ୍ତୁ, ସବୁଠି ଡ୍ରେସ୍ କୋଡ୍। ଡ୍ରେସ୍ କୋଡ୍ ହେଲା ମାନେ କ'ଣ, ଗୋଟେ ୟୁନିଫର୍ମିଟି ଆସେ, ପ୍ଲସ୍ ଶୃଙ୍ଖଳିତ ଜୀବନ ରହେ। ଉଚ୍ଛୃଙ୍ଖଳତାରେ ଆପଣଙ୍କର କେବଳ ଭଗବାନ ବା ଭଗବତ ପ୍ରାପ୍ତି ହୁଏ ନାହିଁ। ତେଣୁ ଆପଣଙ୍କର ଡ୍ରେସ୍ କୋଡ୍ is ମଷ୍ଟ। ଆକୁ ସମସ୍ତେ ପାଳନ କରିବା ଉଚିତ।
ଅନ୍ୟ ଦେଶର ଯେତେବେଳେ କି ଆସୁଛନ୍ତି ଦର୍ଶନ କରିବାକୁ, ସେମାନଙ୍କର କେମିତି ଅବସ୍ଥା ହେବ?
ସେମାନେ ଶୁଣନ୍ତୁ, ବର୍ତ୍ତମାନ ବାହାର ଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ ମନ୍ଦିର ଭିତରକୁ ତ ପ୍ରବେଶ ନିଷିଦ୍ଧ। ସେମାନେ ମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ, କେବଳ ସେମାନେ ପତିତ ପାବନ ଦର୍ଶନ କରି ଫେରିଯିବେ। ତେଣୁ ଡ୍ରେସ୍ କୋଡ୍ଟା ସେମାନେ ପାଇଁ, ଯେହେତୁ ମନ୍ଦିର ଭିତରକୁ ପ୍ରବେଶ କରୁନାହାନ୍ତି, ତେଣୁ ସେଥିପାଇଁ ଡ୍ରେସ୍ କୋଡ୍ ସେମାନଙ୍କ ପାଇଁ ଲାଗୁ ନୁହଁ। କାହିଁକିନା ଯେଉଁମାନେ ବର୍ତ୍ତମାନ ବଡ଼ ଦାଣ୍ଡରେ ଯାଉଛନ୍ତି କି ମନ୍ଦିର ବାହାରେ ଯେଉଁମାନେ ଅଛନ୍ତି, ସେମାନେ ଡ୍ରେସ୍ କୋଡ୍ ଅଲଗା, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବୋଲି ଡ୍ରେସ୍ କୋଡ୍ ଅଲଗା ହେବା ଦରକାର।
ଆଜ୍ଞା, କଣ କହିବେ? ତ ପାଲଟିବା, ଚେଞ୍ଜ କରିବା ବି ଗୋଟେ ମୁଖ୍ୟ ଦାୟିତ୍ୱ ରହିବ, କାରଣ ସେଠି ଯାଉଛନ୍ତି ଆପଣ, ରହିବା ବ୍ୟବସ୍ଥା ବି କଷ୍ଟ, ସରକାର ପକ୍ଷରୁ କିଛି ବ୍ୟବସ୍ଥା ନେଇ ନିଜେ କିଣିବାକୁ ପଡୁଛି ସବୁ ଜିନିଷ।
ମନ୍ଦିର ପ୍ରଶାସନ ଏଇଟା ଯୋଗାଡ଼ କରିବା ଦରକାର, ନିତାନ୍ତ ଦରକାର। ଯେମିତି ସୈନିକମାନଙ୍କୁ ଯେମିତି ଡ୍ରେସ୍ କୋଡ୍ ଲାଗିଛି, ତାଙ୍କର ସୈନିକମାନେ ଯେମିତି ତାଙ୍କର ମାତୃଭୂମିକୁ ରକ୍ଷା କରିବା ପାଇଁ ତାଙ୍କର ମନୋଭାବ ଜାଗ୍ରତ ହୁଏ, ସେମିତି ଶ୍ରୀମନ୍ଦିରକୁ ଯିବାକୁ ହେଲେ ଡ୍ରେସ୍ କୋଡ୍ ଲାଗୁ କରିଗଲେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ମଧ୍ୟ ପ୍ରଶାସନ ଆର ବ୍ୟବସ୍ଥା କରିବା ଦରକାର।
ଡ୍ରେସ୍ ଚେଞ୍ଜ କରିବା
ଆଉ ଏହି ଡ୍ରେସ୍ କୋଡ୍ ବ୍ୟବସ୍ଥା ହେଲେ ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ମନୋଭାବ ମଧ୍ୟ ଜାଗ୍ରତ ହେବ। ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଏହାକୁ ସ୍ୱାଗତ ବୋଲି କହିଛନ୍ତି, କିନ୍ତୁ ଯେତେବେଳେ କି ମନ୍ଦିର ପାଇଁ ଯେତେବେଳେ କି ଯାଉଛନ୍ତି, ମନ୍ଦିର
ଚେଞ୍ଜିଂ ରୁମ୍ର ସାମାନ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତ ଭକ୍ତ ଅନୁରୋଧ କରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରତିଟି ଭକ୍ତ ଆକୁ ମାନିବା ମଧ୍ୟ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।